ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେତେବେଳେ କିଙ୍କର୍ତ୍ତବ୍ୟ ବୁଢ଼ ହେଇଯାଏ, ବୁଦ୍ଧି ବାଟ କିଛି ଦିଶେନି, କିଛି ବି ଦିଶେନି, ସାମର୍ଥ୍ୟ ସରିଯାଏ, ଅର୍ଥ ସରିଯାଏ, ଲୋକବଳ ସରିଯାଆନ୍ତି, ସବୁ ସରିଲା ପରେ ଆପଣ ଈଶ୍ୱରଙ୍କ ଉପରେ ଆସ୍ଥା ରଖେ। ବେଳେବେଳେ ଈଶ୍ୱର କ'ଣ କରନ୍ତି ନା, ନିଜେ ଆସି ସେ କାମଟି କରିଦିଅନ୍ତି, ଆମକୁ କରିବାକୁ ପଡ଼େନି, କିନ୍ତୁ ଆମକୁ ସେ ପରିବେଶ ତିଆରି କରିବାକୁ ପଡ଼େ। ବେଳେବେଳେ ଈଶ୍ୱର ପରିବେଶ ତିଆରି କରନ୍ତି, ଆମେ ସେ କାମ କରେ। ତେବେ ଆମ କାମକୁ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ପରିବେଶର ଆବଶ୍ୟକତା ରହିଛନ୍ତି। ବିନା ପରିବେଶରେ, ଯେଉଁଟାକୁ ହିନ୍ଦୀରେ କହନ୍ତି ମାହୋଲ, ଗୋଟେ ମାହୋଲ ତିଆରି କରିବାକୁ ପଡ଼େ, ଈଶ୍ୱରଙ୍କୁ ହେଉ କିମ୍ବା ଆମକୁ ହେଉ। ଯେତେବେଳେ ଆମେ ମାହୋଲ ତିଆରି କରେ, ଈଶ୍ୱର ସେ କାମଟିକୁ କରିଦିଅନ୍ତି। ଆଉ ଯେତେବେଳେ ଦେଖୁଛନ୍ତି ଆପଣ ଈଶ୍ୱର ମାହୋଲଟା ତିଆରି କରିଛନ୍ତି, ତ ଆପଣ ଶୀଘ୍ର ସେ କାମଟିକୁ ସାରି ଦିଅନ୍ତୁ। ତେବେ ଆଜି ଦୁଇଟି କଥା ମୁଁ ଉପସ୍ଥାପନ କରିବି ପୁରାଣର। ଈଶ୍ୱର କେତେବେଳେ ନିଜେ କାମ କଲେ, ପ୍ରଥମେ ଶୁଣିବା ତ୍ରେତୟା ଯୁଗର କଥା। ଯେତେବେଳେ ବାଳି ସୁଗ୍ରୀବଙ୍କ ଭିତରେ ଯୁଦ୍ଧ ହେଲା, ଆପଣ ଜାଣିଛନ୍ତି ରାମ ପଛପଟୁ ତୀର ମାରିଲେ ଏବଂ ବାଳି ମଲା। ସେ ପ୍ରସଙ୍ଗ ଭିତରକୁ ମୁଁ ଯାଉନି। ତେବେ କଥା ହେଲା, ସୁଗ୍ରୀବ ବାଳିକୁ ଆମନ୍ତ୍ରଣ କଲା, ଆମନ୍ତ୍ରଣ କଲେ ବାଳି ଯୁଦ୍ଧକୁ ଆସିଲା। ଗୋଟେ ଯୁଦ୍ଧର ମାହୋଲ, ଯୁଦ୍ଧର ପରିବେଶ ସୁଗ୍ରୀବ ତିଆରି କଲା, ବାଳିକୁ ଆଣିଲା। ଯେତେବେଳେ ସୁଗ୍ରୀବ ନିଃସହାୟ ହେଇଯାଉଛି, ଅସହାୟ ହେଇଯାଉଛି, ବାଳି ତାପରେ ବାରମ୍ବାର ଆକ୍ରମଣ କରୁଛି ଏବଂ ତା ପୂର୍ବରୁ କ'ଣ ହେଇଛି ନା, ତା ସ୍ତ୍ରୀକୁ ଜବରଦସ୍ତ ନେଇଯାଇଛି, ତା ରାଜ୍ୟ ନେଇଯାଇଛି, ସବୁ ନେଇଯାଇଛି। ସେତେବେଳେ ଈଶ୍ୱର କ'ଣ କଲେ? ତାକୁ ରକ୍ଷା କଲେ ଏବଂ ନିଜେ ବାଳିକୁ ମାରିଲେ। ସୁଗ୍ରୀବ ଗୋଟେ ମାହୋଲ ତିଆରି କଲା, ତାପରେ ରାଘବେନ୍ଦ୍ର ସରକାର ରାମ ତାକୁ ମାରିଲେ। ରାମ ତାକୁ ତା ରାଜ୍ୟ ଭିତରେ ପଶିକିରି ମାରିପାରିଲେନି, ତା ସିଂହାସନରୁ ମାରିପାରିଲେନି। ସୁଗ୍ରୀବକୁ ତାକୁ ଆମନ୍ତ୍ରଣ କରିବାକୁ ପଡ଼ିଲା, ଗୋଟେ ପରିବେଶ ତିଆରି କରିବାକୁ ପଡ଼ିଲା। ଆଉ ଗୋଟିଏ ଜାଗାରେ ପରିବେଶ ତିଆରି କରିଛନ୍ତି ଭଗବାନ ଶ୍ରୀକୃଷ୍ଣ, କାମ କରିଛନ୍ତି ଅର୍ଜୁନ। ସେଠି କେତେବେଳେ ନା, ଯେତେବେଳେ ଅଭିମନ୍ୟୁକୁ ଜୟଦ୍ରଥ ମାରିଛି, ଅଭିମନ୍ୟୁ ତ ମଲା, ବିହ ଭିତରେ ପଶି ମଲା, କିନ୍ତୁ ଅଭିମନ୍ୟୁର ମୃତ୍ୟୁ ଶରୀରକୁ ଜୟଦ୍ରଥ ଯେତେବେଳେ ଗୋଇଠା ମାରିଲା ଏବଂ ଏକଥା ଅର୍ଜୁନ ଜାଣିଲେ, ସେତେବେଳେ କହିଲେ, ଯଦି ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମୁଁ ଅଭିମନ୍ୟୁର ଯିଏ ଅପମାନ କରିଛି, ତାକୁ ଯିଏ ବଦ୍ଧ କରିଛି, ଜୟଦ୍ରଥକୁ ମୁଁ ନ ମାରିଛି, ତେବେ ମୁଁ ନିଜେ ଅଗ୍ନିରେ ଝାସ ଦେବି, ଅଗ୍ନିରେ ବିସର୍ଜନ କରିବି ନିଜ ଶରୀରକୁ। ସେତେବେଳେ କୌରବମାନେ ବେଶୀ ଖୁସି ହେଇଗଲେ, ପାଣ୍ଡବମାନେ ଟିକେ ଦୁଃଖ ଅନୁଭବ କଲେ। କହିଲେ, ଗଲା ସରିଲା କଥା, ଜୟଦ୍ରଥକୁ ଗୋଟାଏ ଦିନ ଲୁଚେଇ ଦେଲେ କଥା ସରିଲା। ତାପରେ ଅର୍ଜୁନ ନିଜକୁ ଅଗ୍ନି ଭିତରେ ପୂରେଇ ଦେବ, ଅଗ୍ନି ଭିତରେ ସଂଯୋଗ କରିଦେବ, ତ ଜୟଦ୍ରଥକୁ ଲୁଚେଇ ଦେଲେ। ଏତିକି ବେଳେ ଭଗବାନ କୃଷ୍ଣ କ'ଣ କଲେ ନା, ମେଘବାନଙ୍କୁ ଆଦେଶ ଦେଲେ, କହିଲେ ତମେ ଟିକେ ସୂର୍ଯ୍ୟକୁ ଢାଙ୍କି ଦିଅ। ସୂର୍ଯ୍ୟକୁ ଢାଙ୍କି ଦେଲେ, ଚାରିଆଡ଼େ ଅନ୍ଧାର ହେଇଗଲା, ଶଙ୍ଖ ବାଜିଲା ଯେ ଯୁଦ୍ଧ ଅସ୍ତମିତ ହେଇଯାଇଛନ୍ତି। ଠିକ୍ ଏତିକି ବେଳକୁ ଜୟଦ୍ରଥକୁ ସାମ୍ନାକୁ ନେଇ ଆସିଲେ କୌରବମାନେ। ଅର୍ଜୁନକୁ କହୁଥାନ୍ତି, ତମେ ଏବେ ଅଗ୍ନିରେ ଝାସ ଦିଅ, ଅଗ୍ନିରେ ଝାସ ଦିଅ। ପାଣ୍ଡବଙ୍କ ମନ ବିଷର୍ଣ୍ଣ ହେଇଯାଇଥାଏ ଯେ ଅର୍ଜୁନ ତ ଏବେ ଅଗ୍ନିରେ ଝାସ ଦେବ, ଆଉ ଯୁଦ୍ଧ କେମିତି ହେବ? ବହିର ଯିଏ ମୁଖ୍ୟ ନାୟକ, ମୁଖ୍ୟ ଯୋଦ୍ଧା ତ ମରିଯିବ, ଆଉ ଯୁଦ୍ଧ କେମିତି ହେବ? ତ ସେମାନେ ଜିତିଗଲେ, କୌରବମାନେ ଜିତିଲେ। ଧର୍ମର ଜୟ ହେଲାନି, ଅଧର୍ମର ଜୟ ହେଲା। ଠିକ୍ ଏତିକି ବେଳକୁ କୃଷ୍ଣ ପରିବେଶ ତିଆରି କରିଦେଲେ, ମେଘବାନଙ୍କୁ ଆଦେଶ ଦେଲେ ଯେ ତମେ ମୁକ୍ତ କରିଦିଅ ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଉଇଁଲେ, ଅର୍ଜୁନ ଧରିଲେ ଗାଣ୍ଡିବ ଏବଂ ଜୟଦ୍ରଥକୁ ବଦ୍ଧ କଲେ। ଆପଣଙ୍କୁ ବି ଦୁଇଟି ଗଳ୍ପ ଆଜି ଉପସ୍ଥାପନ କରିବାର କାରଣ, ଏ ଗପକୁ ମୁଁ ଏଇଥିପାଇଁ ଉପସ୍ଥାପନ କରୁଛି, ସବୁବେଳେ ଆମକୁ କିଛି ନା କିଛି କର୍ମ ସହିତ ନିଜକୁ ସଂଯୁକ୍ତ କରିବାକୁ ପଡ଼ିବ। ଭାଗ୍ୟବାଦୀ ହେବା, ଯିଏ ଭାଗ୍ୟ ଏବଂ କର୍ମ ଉଭୟରେ ବିଶ୍ୱାସ ରଖେ, ସେ ହିଁ ସକ୍ସେସ୍ ହୁଏ। ଯିଏ କେବଳ ଭାଗ୍ୟରେ ବିଶ୍ୱାସ ରଖେ, କର୍ମରେ ବିଶ୍ୱାସ ରଖେନି, ତା ଜୀବନରେ ସକ୍ସେସ୍ ନାହିଁ। ଯିଏ କେବଳ କର୍ମରେ ବିଶ୍ୱାସ ରଖେ, ଭାଗ୍ୟରେ ବିଶ୍ୱାସ ରଖେନି, ସେ ବି ସକ୍ସେସ୍ ହୁଏନି। ଆମକୁ ଭାଗ୍ୟବାଦୀ ହେବାକୁ ପଡ଼ିବ, ଆମକୁ କର୍ମବାଦୀ ବି ହେବାକୁ ପଡ଼ିବ। ତେବେ ସେଇଥିପାଇଁ ଶାସ୍ତ୍ର କହିଲେ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆମେ କର୍ମ କରି ଚାଲିବା, କିନ୍ତୁ ଫଳକୁ ଆଶା କରିବାନି, କାରଣ ଫଳ ଭାଗ୍ୟ ଦେବ। ଆମେ ଭାଗ୍ୟ ଉପରେ ବି ଆସ୍ଥା ରଖିବା। ଅତଃ ଆଜିର ଦିବ୍ୟ ଚିନ୍ତନର ସନ୍ଦେଶ ଆପଣମାନଙ୍କ ପାଇଁ ଏଇଆ, ଯେତେବେଳେ ଈଶ୍ୱର କିଛି କାମ ନିଜେ କରିଦେଉଛନ୍ତି, ଆପଣ ତା ଦେହରେ ଟିକେ ଈଶ୍ୱରଙ୍କୁ ସାହାଯ୍ୟ କରିଦିଅନ୍ତୁ। ଯେତେବେଳେ ଆପଣଙ୍କୁ କିଛି କାମ କରିବାକୁ ପଡ଼ୁଛି, ଈଶ୍ୱର କିଛି ସୁଯୋଗ ଦେଉଛନ୍ତି, ଆପଣ ସେ ସୁଯୋଗର ତତ୍କ୍ଷଣାତ୍ ସଦୁପଯୋଗ କରନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି 29 ତାରିଖ, 29/10/2021, ଶୁକ୍ରବାର, କାର୍ତ୍ତିକ ମାସର କୃଷ୍ଣପକ୍ଷ। ତେବେ ଚନ୍ଦ୍ରମା କର୍କଟ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଅଷ୍ଟମୀ, ଦିବା 2ଟା 9 ପରେ ନବମୀ ହେବେ। ନକ୍ଷତ୍ର ପୁଷ୍ୟା, ଦିବା 11ଟା 37 ପରେ ଅଶ୍ଳେଷା ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 10ଟା 5ରୁ 11ଟା 30 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଏତେ ବି ଶୁଭ କାର୍ଯ୍ୟ କିଛି କରିବେନି। ତେବେ ଅମୃତ ବେଳାର ସମୟ ପ୍ରାତଃ 5ଟା 50ରୁ 6ଟା 35, ପ୍ରାତଃ 7ଟା 20ରୁ 9ଟା 36, ଦିବା 11ଟା 52ରୁ 2ଟା 54, ଦିବା 11ଟା 52ରୁ ଦିବା 3ଟା 39ରୁ 5ଟା 10, ସନ୍ଧ୍ୟା 6ଟା 1ରୁ 9ଟା 23, ରାତି 11ଟା 55ରୁ 1ଟା 37, ରାତ୍ର 2ଟା 27ରୁ 4ଟା 9। ମହେନ୍ଦ୍ର ବେଳା ଆଜି ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 50ରୁ 6ଟା 35, ପ୍ରାତଃ 7ଟା 20ରୁ 8ଟା 40, ଦିବା 3ଟା 39ରୁ 5ଟା 10, ସନ୍ଧ୍ୟା 6ଟା 1ରୁ 8ଟା 20, ରାତି 11ଟା 55ରୁ 1ଟା 37, ରାତି 2ଟା 27ରୁ 4ଟା 9। ତେବେ ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ହେଉଛନ୍ତି ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଦିବା 11ଟା 37 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ ଏବଂ ନକ୍ଷତ୍ର ରହିବେ ଅଶ୍ଳେଷା। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରହିବେ ରାହୁ ଏବଂ କର୍କଟ ରାଶିରେ ରହିବେ ଚନ୍ଦ୍ରମା, ଅହୋରାତ୍ର ଅବସ୍ଥାନ କରୁଛନ୍ତି। କନ୍ୟା ରାଶିରେ ରହିବେ ବୁଧ, ତୁଳା ରାଶିରେ ରବି ଆଉ ମଙ୍ଗଳ, ବିଛା ରାଶିରେ ଶୁକ୍ର ଆଉ କେତୁ, ମକର ରାଶିରେ ଶନି ଆଉ ବୃହସ୍ପତି। ଏମାନଙ୍କର ଅବସ୍ଥାନ ସହିତ ଆରମ୍ଭ ହେଉଛି ଆଜିର ଦିନଚର୍ଯ୍ୟା। ତେବେ ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କୁଇନ୍ ଅଫ୍ କପ୍ସ। ଶୁଭଙ୍କ ଆପଣଙ୍କ ପାଇଁ ଏକ, ଶୁଭ ରଙ୍ଗ ଲାଲ। ତେବେ ମେଷରାଶିର ବ୍ୟକ୍ତିମାନେ ଆଜି ନ୍ୟାୟର ପକ୍ଷଭୁକ୍ତ ହେବେ ଆପଣ। ନ୍ୟାୟ ଯେତେ କଠିନ ହେଉ, କଟୁ ଶବ୍ଦ ହେଉ ପଛେ, ସାମ୍ନାବାଲା ମଣିଷ ମୋର ଅପ୍ରିୟ ହେଉ ପଛେ, ଆଜି ମୋତେ ନ୍ୟାୟ ସହିତ ଯିବାର ଅଛି, ଅନ୍ୟାୟ ସହିତ ନୁହେଁ। ଏ ମାନସିକତା ଦେଇ ଆପଣ ଗତି କରିପାରନ୍ତି। ମେଷରାଶିର ବ୍ୟକ୍ତିମାନେ ଆଜି ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ ସତ, କିନ୍ତୁ ନ୍ୟାୟର ପଥକୁ ଆପଣ ବିଲକୁଲ ବି ଛାଡ଼ିବେନି। ୟା ଭିତରେ ସୁନ୍ଦର ପାରିବାରିକ ଜୀବନ ଅବସ୍ଥାପିତ ହେବ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ବାକି ରହିଲା ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ମାନସିକ ଶାନ୍ତି ଟିକେ ଅବ୍ୟାହତ ନ ରହିପାରେ। କର୍ମ ଜୀବନ କିନ୍ତୁ ଚଳଚଞ୍ଚଳମୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ପକ୍ଷେ ନେବେ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବୃଷ ରାଶିର ବ୍ୟକ୍ତିମାନେ ଆଜି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ଆରମ୍ଭ କରିବେ ଏବଂ ଶେଷ ବି କରିବେ। ଆପଣଙ୍କର କ'ଣ ଏକ ସୁନ୍ଦର ମନସ୍କାମନା ପୂର୍ଣ୍ଣ ହେବ। କିଛି କାର୍ଯ୍ୟକୁ ଆପଣ ଗୁରୁତ୍ୱର ସହିତ ନେବେ, ତାକୁ ସମ୍ପାଦନ କରିବେ, ସେଇଥିରେ ଆପଣ ସଫଳତା ବି ପାଇବେ। କିଛି ମଣିଷମାନଙ୍କ ସହିତ ବନ୍ଧୁତ୍ୱ ବେଶ ଦୃଢ଼ ହେବ, ସମ୍ପର୍କ ଦୃଢ଼ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ମିଳିପାରେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। କିଛି ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ଆଜିର ଦିନରେ ରହିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଆର୍ଥିକ ଦିଗ ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ମଧ୍ୟ ନିଶ୍ଚିତ ଭାବରେ ନେବେ। ତେବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Swords, Knight of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜି ଦୀର୍ଘ ପଥ ଅତିକ୍ରମ କରିବାର ଯୋଗ ରହିଛନ୍ତି। ଦୀର୍ଘ ପଥ ଯାତ୍ରାରେ ଆପଣ ଯାଇପାରନ୍ତି।
ଆଜି ଯାନବାହନ ସୁଖ ଭରପୁର ରହିଛନ୍ତି ଆପଣଙ୍କ ପାଇଁ। ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ହେଇଯିବ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ଆପଣ ପାଇବେ। କର୍ମ ଜୀବନ ଆପଣଙ୍କର ବେଶ ଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ନିଶ୍ଚିତ ଭାବରେ ହେବ। ମନ ହଠାତ୍ ବଦଳିଯିବ, ମନ ହଠାତ୍ ପରିବର୍ତ୍ତନ ହେବ। ଆପଣଙ୍କ ଭିତରେ କ୍ରୋଧଭାବ ଦୂରେଇ ଯାଇ ଆପଣଙ୍କ ଭିତରେ ଗୋଟେ ଶାନ୍ତ କାନ୍ତ କମନୀୟ କୋମଳତା ମନ ମାନସିକ ସ୍ତରରେ ଦୃଢ଼ ହେବ। ତେବେ ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବର ନିଶ୍ଚିତ ଭାବରେ ଆଣିଦେବ। କିଛି ଅସଜଡ଼ା କାମକୁ ଆପଣ ନିଶ୍ଚିତ ଭାବରେ ସଜାଡ଼ି ନେବେ। ଅତିଥି ଅଭ୍ୟାଗତରେ ହୁଏତ ସମୟ ଆପଣଙ୍କର ବିତିପାରେ। ଆପଣ ଖୋଜୁଥିବା, ଭଲ ପାଉଥିବା, ଚାହୁଁଥିବା ମଣିଷମାନଙ୍କ ସହିତ ଆପଣଙ୍କର ଆତ୍ମୀୟତା ବୃଦ୍ଧି ପାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀ ସୂକ୍ତର ପାଠ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଡେଭିଲ୍। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ ପବିତ୍ର ସମ୍ପର୍କ, ପବିତ୍ର ମାନସିକତା ଭିତରେ କେହି କିଛି ସନ୍ଦେହର ବୀଜ ବୁଣିପାରେ। ଆଜି ଅଖଣ୍ଡ ଆଲୋକତ୍ୱରେ କେହି ଅନ୍ଧାରର ଆରୋପଣ କରିପାରେ। ମନ ବହୁତ ଖୁସି ଥିଲାବେଳେ କାହାର ଛୋଟ ଏକ କଥା ଆପଣଙ୍କ ମନକୁ ହଠାତ୍ ମନସ୍ତାପରେ ଭରି ଦେଇପାରେ। କର୍କଟ ରାଶିର ବ୍ୟକ୍ତିମାନେ ସବୁ ପରେ ବି ପାରିବାରିକ ସୁଖ ଆପଣଙ୍କ ପାଇଁ ନିଶ୍ଚିତ ପକ୍ଷେ ରହିଛନ୍ତି। ଆଜି ପରିବାରର ପ୍ରିୟ ପରିଜନ, ପ୍ରିୟ ସାଥୀମାନଙ୍କ ଗହଣରେ ଆପଣଙ୍କର ସମୟ ଏତେ ସୁନ୍ଦର ଭାବରେ ବିତିଯିବ ଯେ ଆପଣ ଜାଣିପାରିବେନି। କିନ୍ତୁ ଆପଣ ଯାହାକୁ ବେଶୀ ଭଲ ପାଆନ୍ତି, ହୃଦୟରେ ବସେଇଛନ୍ତି, ଅତି ଅନ୍ତରଙ୍ଗତା ଯାହା ସହିତ ଅଛି ନା, ତାକୁ ଅନ୍ଧ ଭାବେ ବିଶ୍ୱାସ କରିବା ଶିଖନ୍ତୁ। ଆପଣଙ୍କ ବିଶ୍ୱାସକୁ କେହି କମ୍ କରିବାକୁ ଚେଷ୍ଟା କରିପାରେ। ଆପଣଙ୍କ ମନରେ କେହି ଆଉ କାହା ପାଇଁ ବିଷ ଭରିବାକୁ ଚେଷ୍ଟା କରିପାରେ। ତେବେ କର୍ମ ଜୀବନ ତ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ମାନସିକ ସୁଖ ଠିକ୍ଠାକ୍ ରହିଲେ ବି ସାମାନ୍ୟ ଲେଶେ ମାତ୍ର ଚିହ୍ନ ହୁଏତ ଆସିପାରେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଡେଥ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତ ସିଂହ ରାଶିର ବ୍ୟକ୍ତିମାନେ ଅନେକ କାମ ଆରମ୍ଭ କରିବେ, ଅନେକ କାମ ସାରି ବି ଦେବେ। ପ୍ରତିଟି କାମକୁ ଜୋସ୍ର ସହିତ, ଆନନ୍ଦର ସହିତ ଆରମ୍ଭ କରିବେ। ସେ କାମକୁ ଆପଣ ପରିସମାପ୍ତି ବି ଦେବେ, ଭଲରେ ବି ସାରିଦେବେ। ଆଉ କାହାର ସ୍ୱାସ୍ଥ୍ୟକୁ ନେଇକରି ବିଚଳିତ ହୋଇପାରନ୍ତି। ଆଉ କାହାର ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ମନରେ ମନସ୍ତାପ ବଢ଼ିପାରେ। ଆଜିର କର୍ମଜୀବନ ଆପଣଙ୍କର ବେଶ ଚଳଚଞ୍ଚଳମୟ ଥିଲାବେଳେ ଆପଣ ବେଶ ଭଲ ପାଉଥିବା ମଣିଷଟା ହଠାତ୍ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପଶିଯିବା ବା ସ୍ୱାସ୍ଥ୍ୟର ଅବନତି ହେବା ଆପଣଙ୍କ ମନକୁ ଆଘାତ ଦେଇପାରେ। ଆଜି ଇନକମ୍ଠୁ ଖର୍ଚ୍ଚ ବେଶୀ ବଢ଼ିପାରେ। ନିଜ ପାଇଁ ନାହିଁ, ଆଉ କାହା ପାଇଁ ବେଶୀ ବେଶୀ ଦୁଃଖ ଅନୁଭବ କରିପାରନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ 50-50ର ଡେ ଭାବେ ଉଭା ହୋଇପାରେ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଆପଣଙ୍କୁ ଅବଲମ୍ବନ କରିବାର ଅଛି। କାହା ସହିତ ସମ୍ପର୍କ ଦୃଢ଼ କଲାବେଳେ ଭାବିଚିନ୍ତି ସାମ୍ନାବାଲା ମଣିଷକୁ ବିଶ୍ୱାସ କରିବାର ଆପଣଙ୍କୁ ଅଛି। ତେବେ ଆଜିର ଦିନରେ ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ପୋଷ୍ଟପୋନ୍ କରିଦିଅନ୍ତୁ। ହୁଏତ ଆସନ୍ତାକାଲି ନେଲେ ତା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ପ୍ରତିକାର ଆପଣଙ୍କୁ ଆଜି ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Cups, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ ଆସୁଥିବା ସୁଯୋଗକୁ ହାତଛଡ଼ା କରିପାରନ୍ତି। ଆସୁଥିବା ସୁଯୋଗର ସଦୁପଯୋଗ କରନ୍ତୁ। ଯେଉଁ ମଣିଷମାନେ ଆପଣଙ୍କଠୁ ଦୂରକୁ ଚାଲି ଯାଇଥିଲେ, ଆପଣଙ୍କୁ ଘୃଣା ଦୃଷ୍ଟିରେ ଆସନ୍ତାକାଲି ଦେଖୁଥିଲେ, ଆଜିର ଦିନରେ ସେମାନେ ବଦଳି ଯାଇଛନ୍ତି। ମଣିଷ ନ ବଦଳିବ ବୋଲି କିଛି ନାହିଁ। ଜଣେ ଲୋକ ଯେ ପରମାନେଣ୍ଟଲି ଆପଣଙ୍କର ଶତ୍ରୁ ରହିବ, ସେମିତି କିଛି କଥା ନାହିଁ। ସେଇ ଶତ୍ରୁ ଆପଣଙ୍କର ଏମିତି ମିତ୍ର ହେବ ଯେ ଆପଣଙ୍କୁ ବହୁତ ବଡ଼ ବିପଦରୁ ମଧ୍ୟ ରକ୍ଷା କରିଦେଇପାରେ। ତେବେ ଆଜିର ଦିନ ଗୋଟେ ସେମିତି ଦିନ, ଆପଣଙ୍କୁ ଘୃଣା କରୁଥିବା, ଆପଣଙ୍କୁ ଗାଳି କରୁଥିବା ମଣିଷଟି ଆଜି ବଦଳି ଯାଇ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ ଏବଂ କହିପାରେ ଯେ ମୋତେ ଆପଣଙ୍କ ବନ୍ଧୁତ୍ୱ ଦରକାର। ଇଏ ସବୁ ଭିତରେ, ଇମୋସନାଲ୍ ଆଟାଚମେଣ୍ଟ ଭିତରେ ଆପଣଙ୍କର କର୍ମ ଜୀବନ ବେଶ ଚଳଚଞ୍ଚଳମୟ ରହିବ। ଆଜି କର୍ମ ଜୀବନରେ ଅନେକ କିଛି ପ୍ରାପ୍ତିର ଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ତେବେ ଆଜିର ଦିନଚର୍ଯ୍ୟା ବହୁତ କିଛି କାର୍ଯ୍ୟ ଆପଣଙ୍କର ସମ୍ପାଦନ କରିବାକୁ ଦିଏ। ମାନସିକ ସୁଖ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଯାତ୍ରା ବି ଆପଣଙ୍କର ସଫଳ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ତୁଳା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Pentacles, Ten of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ଏକାନ୍ତପଣ ଆପଣ ଖୋଜିପାରନ୍ତି, ଆତ୍ମୀୟତା। ଆଜି ଅନ୍ୟମାନଙ୍କ ସହିତ ଆତ୍ମୀୟତା ବଢ଼ୁଥିଲେ ବି ଆଜି କୋଳାହଳପୂର୍ଣ୍ଣ ଜୀବନ ନୁହେଁ, ଗୋଟେ ଶାନ୍ତକାନ୍ତ କମନୀୟ, ଗୋଟେ ନିରୋଳା କୋମଳପଣ ଆପଣ ଆଜି ଖୋଜିପାରନ୍ତି ଏବଂ ସ୍ଥାନ ପରିବର୍ତ୍ତନ କରିବାକୁ ଇଚ୍ଛା ହୋଇପାରେ। କୌଣସି ଜାଗାକୁ ବୁଲି ଯାଆନ୍ତି କି, ନିଜର ମନକୁ ପରିବର୍ତ୍ତନ କରନ୍ତି କି। ଆଜି ନିଜେ ନିଜ ଭିତରେ ଗୋଟେ ଅନୁଶୀଳନ ପ୍ରକ୍ରିୟାର ଆରମ୍ଭ ଘଟିପାରେ। ଗୋଟେ ପ୍ରକ୍ରିୟା ଆରମ୍ଭ କରିପାରନ୍ତି ଯେ ମୋତେ ପ୍ୟୁରିଫାଏ କରିବାର ଅଛି, ନିଜକୁ ପବିତ୍ର କରିବାର ଅଛି, ଏ ଦୁଃଖ ଯନ୍ତ୍ରଣା ଭିତରୁ ବାହାରି ଯିବାର ଅଛି। ହଠାତ୍ ମାନସିକତାରେ ଆଜି ଗୋଟେ ପରିବର୍ତ୍ତନ ଆସିପାରେ। ଏସବୁ ଭିତରେ ଆପଣାର ମଣିଷମାନେ ଆପଣା ପଣିଆ ଦେବେ। କର୍ମଜୀବନ ବେଶ ଚଳଚଞ୍ଚଳମୟ ରହିବ। ଆର୍ଥିକ ଦିଗ ବେଶ ସମୃଦ୍ଧ ରହିବ। ଦିନଟି ଆପଣଙ୍କ ପାଇଁ ଏତେ ବେଶୀ ଖରାପ ନୁହେଁ, ବହୁତ ଭଲ ଫଳ ଦେବ। ସ୍ୱାସ୍ଥ୍ୟ ବି ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Wands, Nine of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବିଛା ରାଶିର ବ୍ୟକ୍ତିମାନେ ଆଜି ନିଜ କାମରେ ଆପଣ ମସଗୁଲ ରହିବେ। ନିଜ କାମ ପ୍ରତି ଆପଣଙ୍କର ଡେଡିକେସନ୍ ବହୁତ ବେଶୀ ରହିବ। କାମ ପ୍ରତି ଶ୍ରଦ୍ଧା ଆପଣଙ୍କର ବହୁତ ବେଶୀ ରହିବ। କାମ ପ୍ରତି ଆସ୍ଥା ଆପଣଙ୍କର ବହୁତ ବେଶୀ ରହିବ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କଠୁ ଦୂରେଇ ନେବ, ଆପଣଙ୍କୁ ଅନ୍ୟମାନଙ୍କଠୁ ଦୂରେଇ ନେବ, ଅନ୍ୟମାନଙ୍କଠୁ ଆପଣଙ୍କଠୁ ଦୂରେଇ ନେବ। ଆପଣ ନିଜେ ନିଜ କାମ କରିବେ, ଆଉ କାହା ଉପରେ ମୋଟେ ବି ଭରସା ରଖିବେନି। ନିଜେ ଯାହା କରିପାରିବେ ସେଇ ରିସ୍କ ହିଁ ଆପଣ ନେବେ। ତେବେ ଆଜିର ଦିନରେ ସଫଳତା ମିଳିବ। ଆପଣଙ୍କୁ ଟିକେ ବେଶୀ ପରିଶ୍ରମ ପଡ଼ିବ। ନିଜେ ପରିଶ୍ରମ କରି ଯେଉଁ କାମ କରନ୍ତି ସେଥିରେ ଆତ୍ମସନ୍ତୋଷ ଅବଶ୍ୟ ମିଳେ ଏବଂ ସେ ଆତ୍ମସନ୍ତୋଷ ଆପଣ ଅନୁଭବ କରିବେ। ଏସବୁ ଭିତରେ ଅର୍ଥର ଆବଶ୍ୟକତା ଆପଣଙ୍କୁ ଆକ୍ତାମାକ୍ତା କରିପାରେ। ବହୁତ କଷ୍ଟ ହେବ ଆପଣଙ୍କୁ ନିଜର ଅର୍ଥର ଭରଣ ପୋଷଣ କରିବା ପାଇଁ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ବାପାଙ୍କ ସହିତ, ଭାଇଙ୍କ ସହିତ କିଛି କଥାକୁ ନେଇ ମତଭେଦ, ମତମତାନ୍ତର ଆସିପାରେ। ତେବେ ପ୍ରତିକାର ସ୍ୱରୂପ ଆପଣଙ୍କୁ ଭୌମାୟ ନମଃ ଏଇ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଧନୁରାଶିର ବ୍ୟକ୍ତିମାନେ ଗୋଟେ ବିଜୟ ଉତ୍ସବ ଆଜିର ଦିନରେ ପାଳନ କରିବା କଥା। ଆଜିର ଦିନରେ କୌଣସି ଏକ କାର୍ଯ୍ୟର ସୁନ୍ଦର ପରିସମାପ୍ତି ଆଡ଼କୁ ଆକର୍ଷିତ ହେବ ବା ସୁନ୍ଦର ପରିସମାପ୍ତିଟି ଘଟିବ। ତେବେ ସବୁକିଛି ପାଖରେ ଥାଇ ତାର ପ୍ରପର ୟୁଟିଲାଇଜେସନ୍ ଆପଣ କରିପାରିବେନି। ପ୍ରପର ୟୁଟିଲାଇଜେସନ୍ ନ କରିପାରି ଆପଣଙ୍କ ମନକୁ ସେ କଥା ଆଘାତ ଦେଇପାରେ ଆପଣଙ୍କୁ। ଆଜିର ଦିନରେ ଯାହା ଅଛି ପାଖରେ ତାର ପ୍ରପର ୟୁଟିଲାଇଜେସନ୍ କରିବାର ଅଛି, ସଫଳ ବିନିଯୋଗଟିଏ କରିବାର ଅଛି। ଯଦି ସଫଳ ବିନିଯୋଗ ଆପଣ କରିପାରୁଛନ୍ତି, ତେବେ ସେଟା ଆପଣଙ୍କ ପାଇଁ ଗୋଟେ ଭଲ ଫଳ ଦେବ। ତେବେ ଆଜିର ଦିନରେ ଆପଣ ଏଗ୍ରେସିଭ୍ ହେଇପାରନ୍ତି, ମନ ବିଚଳିତ ହେଇପାରେ, ମନ ଭିତରେ ଆଶଙ୍କା ଶଙ୍କା ଏମାନଙ୍କର ସମୃଦ୍ଧିଶାଳୀ ପ୍ରଭାବ ବଢ଼ିପାରେ। କିଛି ମଣିଷମାନଙ୍କ ସହିତ ଅନ୍ତରଙ୍ଗତା ନାହିଁ, ଆତ୍ମୀୟତା ନାହିଁ, ଟିକେ ଦୂରତା ବଢ଼ିପାରେ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କତା ସହିତ ପ୍ରତି ନିଷ୍ପତ୍ତି ନେବାର ଅଛି। ଅନ୍ୟମାନଙ୍କ ସହିତ କଥା ହେଲାବେଳେ ବାକ୍ ସଂଯମ ଆଚରଣ କରିବାର ଅଛି। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Swords, the Fool। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମକର ରାଶିର ବ୍ୟକ୍ତିମାନେ ହାତେ ମାପି ଚାଖଣ୍ଡେ ଚାଲିବା ନ୍ୟାୟ। ଆତ୍ମବିଶ୍ୱାସ ଥାଉ ପଛେ, ଅଧିକ ଆତ୍ମବିଶ୍ୱାସ ଭାରି ଖରାପ କଥା। ଆଜି ଉପର ମୁହାଁ ହେଇକି ଚାଲନ୍ତୁନି, ତଳ ମୁହାଁ ହେଇକିରି ଚାଲନ୍ତୁ। କାରଣ ଉପରକୁ ଅନେଇକି ଦେଖିଲେ ତଳରେ ଖାଲ ଢିପ ଏସବୁ କେମିତି ଦେଖିବେ ଆପଣ? ତ ଅନ୍ଧ ଭାବରେ କହିବାର ଉଦ୍ଦେଶ୍ୟ ହେଲା ଯେ ଅନ୍ଧ ଭାବରେ କାହା ଉପରେ ବିଶ୍ୱାସ କରନ୍ତୁନି। ଆପଣଙ୍କୁ ମିଠା କଥା କହି, ମଧୁର କଥା କହି କେହି ଜଣେ ଫସେଇ ପାରନ୍ତି, କିଛି ଲୋକ ଆପଣଙ୍କୁ ଚିଟ୍ କରିପାରନ୍ତି। ଏସବୁ ଭିତରେ ସ୍ୱପ୍ନ ବିଳାସୀ ହେବେ। ପ୍ରତିଟି ବସ୍ତୁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ ଯାହା ଆପଣ ଚାହୁଁଛନ୍ତି। ଆଜି ବାସ୍ତବତା ନାହିଁ, ବହୁତ ବେଶୀ ସ୍ୱପ୍ନମାନଙ୍କ ଗହଳରେ ଆପଣ ନିଶ୍ଚିତ ଭାବରେ ବଞ୍ଚିବାକୁ ଚେଷ୍ଟା କରିବେ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ନୁହେଁ, ସ୍ୱପ୍ନବାଦୀ ହେବ। ଆଳସ୍ୟତା ଆପଣଙ୍କ ପାଖରେ ଆଣି ପହଞ୍ଚେଇବ। ଆପଣଙ୍କ ଭିତରେ ଥିବା ଶକ୍ତି ସାମର୍ଥ୍ୟକୁ ପରିଚୟ ଦେବା ବଦଳରେ ଆପଣଙ୍କୁ ଫିକଲ୍ କରିଦେବ। ଆଜି ଆପଣଙ୍କୁ ସ୍ଥିର ରହିବାର ଅଛି। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ କରିବାର ଅଛି। ତେବେ ୟା ଭିତରେ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନସିକ ଶାନ୍ତି ଟିକେ ଖରାପ ହେଇପାରେ। ବାକି କିଛି ମଣିଷମାନଙ୍କ ସହିତ ଆତ୍ମୀୟତା ବୃଦ୍ଧି କରିବ। ପ୍ରତିକାର ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the tower, queen of cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ସଡନ୍ ଚେଞ୍ଜ, ହଠାତ୍ କିଛି ବଦଳି ଯିବାର ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଯେଉଁଟାକୁ ଆଶା କରିନଥିଲେ, ଆପଣ ଯେଉଁଟାକୁ ଇଚ୍ଛା କରିନଥିଲେ, ଆପଣ ଯେଉଁ କଥାଟିକୁ ଚାହୁଁନଥିଲେ, ସେମିତି ଗୋଟିଏ ଯେ ପରିବର୍ତ୍ତନ, ବଦଳି ଯିବାର କଥା ଆଜିର ଦିନରେ ଦେଖା ଦେଇପାରେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଦେଉଥିଲା ବେଳେ କର୍ମକ୍ଷେତ୍ରରେ ଗୋଟେ ସଡନ୍ ଚେଞ୍ଜ, କିଛି ମଣିଷମାନଙ୍କର ବଦଳିଯିବା ହେଉ, ଆପଣଙ୍କର ବଦଳି ହେବାର କଥା ହେଉ, କିଛି ମଣିଷମାନଙ୍କର ଈର୍ଷାପରାୟଣର କଥା ହେଉ, ଏମିତି କିଛି କଥାର ଅନୁଭବ ଆପଣ କରିପାରନ୍ତି। ବା ଆପଣ ଯଦି ବିଜନେସ୍ କରୁଛନ୍ତି, କିଛି ବିଜନେସ୍ ରାଇଭାଲ ବେଶ ସୁଦୃଢ଼ ହେବା ହେଉ, ଏମିତି କିଛି କଥାକୁ ଆଜିର ଦିନ ଉପଦ୍ଘାଟନ କରୁଛନ୍ତି। ତେବେ ଏସବୁ ଭିତରେ ପାରିବାରିକ ଜୀବନ ଭଲ ରହିବ, ମାନସିକ ଶାନ୍ତି ଆପଣ ଅନୁଭବ କରିବେ, ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ମଜବୁତ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, ଟେମ୍ପରାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଘାତଚନ୍ଦ୍ରର ଦିନ ଆପଣଙ୍କ ପାଇଁ, ତେଣୁକରି ସତର୍କତାର ସହିତ ଯାନବାହନ ଚଲାଇବେ। ଯେତେ ନିଜକୁ ନିଜେ ବନ୍ଦୀ କରି ରଖିବେ ସେତେ ଭଲ କଥା। ଈଶ୍ୱର ଆରାଧନାରେ ସମୟ ଆଜି ବିତେଇବେ। ଆପଣାର ମଣିଷ ଆପଣଙ୍କୁ ଆଜି କଷ୍ଟ ଦେଇପାରେ। ଯେଉଁ ମଣିଷକୁ ଆପଣ ବେଶୀ ଭରସା କରୁଥିଲେ, ବିଶ୍ୱାସ କରୁଥିଲେ, ଭଲ ପାଉଥିଲେ, ହୃଦୟରେ ବସିଥିଲେ, ସେଇ ମଣିଷଟି ଆପଣଙ୍କୁ ଚିଟ୍ କରିପାରେ। ତେବେ ଆପଣ ଆଜି ମୁକ୍ତ ହୁଅନ୍ତୁ, ଖୋଲା ହୁଅନ୍ତୁ, କିଛି କଥାକୁ ଲୁଚେଇକି ରଖନ୍ତୁନି, କିଛି କଥାରେ କମ୍ପ୍ରମାଇଜ୍ କରନ୍ତୁନି। କାରଣ ଆଜି ସାମ୍ନାବାଲା ମଣିଷ ଆପଣଙ୍କଠୁ ବହୁତ ବେଶୀ ଆଶା କରିବ। ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ ହୁଅନ୍ତୁ କିମ୍ବା ପତ୍ନୀ ହୁଅନ୍ତୁ କି ପ୍ରେମିକା ହୁଅନ୍ତୁ। ଆପଣ ଟଙ୍କାଟିଏ ଦେବାକୁ ଚାହୁଁଛନ୍ତି ତ ସେ 10 ଟଙ୍କା ଆଶା କରିବେ। ଆପଣ 10 ଟଙ୍କା ନଦେଲେ ଆପଣ ଆଜି ବିପଦରେ ପଡ଼ିବେ। କାରଣ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ମୁକ୍ତ ହସ୍ତ ନହେଲେ ଆପଣ ହୁଏତ ରିଲେସନସିପ୍ ଭିତରେ କିଛି ଦରାର ଆସିପାରେ, କିଛି ଖରାପ ଆସିପାରେ, ଏମିତି କିଛି ଘଟଣା ଆସିପାରେ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ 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 ପ୍ରୋବ୍ଲେମାଟିକ୍ ସିଚୁଏସନ୍ ଆଡ଼କୁ ନେଇପାରେ। କିନ୍ତୁ ଏସବୁ ଭିତରେ କର୍ମବାଦୀ ହେବେ, ଆଶା ଉଜ୍ଜଳ ରହିବ, ମାନସିକ ସ୍ଥିତି ଦୃଢ଼ ହେବ, ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ସୁଦୃଢ଼ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ, ବାସ୍ତୁକୁ ନେଇ ଆଜିର ବିଶେଷ କଥା ମୁଁ ଆପଣଙ୍କୁ କହିବି। ତେବେ ଆମେ ଆଧୁନିକତାର ସମୟ ଭିତରେ ବର୍ତ୍ତମାନ ଅବସ୍ଥାନ କରିସାରିଛେ। ଆଧୁନିକତା ସମୟରେ ଆମେ ଅବସ୍ଥାନ କରିସାରିବା ପରେ ଆମେ କ'ଣ କରିଛେ ନା, ପୂର୍ବ ବା ପୁରାତନ ପଦ୍ଧତିକୁ ଛାଡ଼ିଦେଇ ଆମେ ନୂତନ ପଦ୍ଧତିର ଗୃହ ନିର୍ମାଣ କରୁଛେ। ଏଇଟା କିଛି ଭୁଲ କଥା ନୁହେଁ, ଆମେ ନୂତନ ପଦ୍ଧତିରେ ଗୃହ ନିର୍ମାଣ କରିପାରିବା। ତେବେ ଛୋଟ କଥାଟିଏ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଗୃହ ନିର୍ମାଣ କରିଲା ବେଳେ ଏ ଦିଗ ପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଯେ କେବେ ବି ଘରର ମେନ୍ ଏଣ୍ଟ୍ରାନ୍ସକୁ ଦକ୍ଷିଣ ପଟେ ବିଲକୁଲ ବି କରିବେନି। ବିଲକୁଲ ବି ଦକ୍ଷିଣ ପଟେ ଘରର ମୁଖ୍ୟ ଦ୍ୱାରକୁ କରିବେନି। ଘର ଯେତେ ବାସ୍ତୁସମ୍ମତ, ବାସ୍ତୁସିଦ୍ଧି ହେଇଥାଉ ପଛେ, ଯଦି ଦକ୍ଷିଣ ପଟେ ଆପଣ ଘରର ମେନ୍ ଗେଟ୍ କରିଛନ୍ତି, ଆପଣଙ୍କ ଘରେ ଅନେକ ସାରା ବାସ୍ତୁ ଦୋଷକୁ ତିଆରି କରିବାର ଏକ ମୂଳ ଉତ୍ସଟି ଆପଣ ଛାଡ଼ି ଦେଇଛନ୍ତି। ଆପଣ କେବେ ଯଦି ଆମେ କରିଦେଇଛୁ ତେବେ କ'ଣ କରିବୁ? ଯଦି ଆପଣ କରିଦେଇଛନ୍ତି ତେବେ ଛୋଟ ପ୍ରତିକାରଟିଏ କହୁଛି, କରନ୍ତୁ। ଘରର ମୁଖ୍ୟ ଦ୍ୱାରରେ ଆପଣ ଗୋଟିଏ ପଞ୍ଚମୁଖୀ ହନୁମାନଙ୍କର ସ୍ଥାପନ କରନ୍ତୁ, ତାଙ୍କର ପୂଜାର୍ଚ୍ଚନା ବି କରନ୍ତୁ ମୁଖ୍ୟ ଦ୍ୱାରରେ। ତା ସହିତ ଅନେକ ପ୍ରକାର ପବିତ୍ର ଜଳ, ପଞ୍ଚତୀର୍ଥ ଜଳ, ମହୋଦଧିର ଜଳ ଏକତ୍ର ମିଶି, ପଞ୍ଚାମୃତକୁ ମିଶି ଗୋଟେ ମାଠିଆରେ ଆପଣ ଘରର ମେନ୍ ଏଣ୍ଟ୍ରାନ୍ସର ମଝିରେ କରି ପୋତି ଦିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। କିନ୍ତୁ ଆପଣଙ୍କ ଭଲ ପାଇବାକୁ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସମସ୍ୟା ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ସମସ୍ୟାକୁ ନେଇ କିଛି ଭିଡ଼ିଓ ହେଉ ବୋଲି, ତେବେ ଆପଣଙ୍କର କେଉଁ ରିଲେଟେଡ଼୍ ଭିଡ଼ିଓ ଆପଣ ଚାହୁଁଛନ୍ତି ସେଟାକୁ ଆପଣ ଲିଙ୍କରେ ଦେଇଦିଅନ୍ତୁ। ଡେସ୍କ୍ରିପସନ୍ରେ ଆପଣ ଯଦି କମେଣ୍ଟ ଦେଉଛନ୍ତି ଦେଇଦିଅନ୍ତୁ, ତ ଆପଣଙ୍କ କମେଣ୍ଟ ଅନୁସାରେ ହୁଏତ ପରବର୍ତ୍ତୀ ଭିଡ଼ିଓ ମୋର ହେଇପାରେ। ଏବେ ବିଦାୟ ନେବି, ରହୁଛି, ନମସ୍କାର।